ସ୍ୱାଗତ ଜଣାଉଛି ଆପଣଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ। ନୂଆ ରାସନ କାର୍ଡ଼ ପାଇଁ ଆପଣ ଅନଲାଇନ୍ କିପରି ଆବେଦନ କରିବେ, ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବି ଆପଣ ଅନଲାଇନ୍ କିପରି ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିବେ। ତ ଚାଲନ୍ତୁ, ଆମେ ସେଥିପାଇଁ ଯିବା ମୋବାଇଲ ସ୍କ୍ରିନ୍କୁ। ତାପରେ ଏଠି ଦେଖନ୍ତୁ, ଆମେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବା। ଏଠି ଦେଖନ୍ତୁ, ଏଇଠି ଆମେ ସର୍ଚ୍ଚ କରିବା ଫୁଡ୍ ଓଡ଼ିଶା। ଫୁଡ୍ ଓଡ଼ିଶା ଲେଖି ସର୍ଚ୍ଚ କରିବା। ତାପରେ ଦେଖନ୍ତୁ, ଏଠି ଉପରେ ଯେଉଁ ଅପସନ୍ ଦେଖାଯାଉଛି ଫୁଡ୍ ଓଡ଼ିଶା, ଏଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏପରି ଏକ ଇଣ୍ଟରଫେସ୍ ଓପନ୍ ହେଇଯିବ। ଏଇଠି ଆମେ କ୍ଲିକ୍ କରିବା। ତାପରେ ଏଠି ଦେଖନ୍ତୁ, ଉପରେ ଅନଲାଇନ୍ ସର୍ଭିସ୍, ଏଇଠି ଆମେ କ୍ଲିକ୍ କରିବା ଏବଂ ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କରିବା। ତାପରେ ଏଠି ଦେଖନ୍ତୁ, ଏଠି ଦୁଇଟା ଅପସନ୍ ଶୋ ହେଉଛି, NFSA ଏବଂ SFSS। ଏ ଦୁଇଟା ଅପସନ୍ ଶୋ ହେଉଛି। NFSA ରେ ଆଉ ରାସନ କାର୍ଡ଼ 2020 ପରେ ଆଉ ଆବେଦନ ହେଉନାହିଁ, ତେଣୁ ଆପଣ SFSS ରେ ଆବେଦନ କରିପାରିବେ। ତ ଚାଲନ୍ତୁ, ଏଠି ଦେଖନ୍ତୁ, SFSS ରେ ଏଇଠି ଲେଖାଯାଇଛି apply new card। Apply new card, ଏଇଠି ଆମେ କ୍ଲିକ୍ କରିବା। ତାପରେ ଏଠି ଦେଖନ୍ତୁ, "Click here to fill and submit application form", ଏଇଠି ଆମେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏପରି ଏକ ପେଜ୍ ଓପନ୍ ହେଇଯିବ। ଏଇଠି ଦେଖନ୍ତୁ, ଆମକୁ ତିନିଟା ଷ୍ଟେପ୍ରେ ସବୁ ଏଇ ଫର୍ମଟି ଫିଲ୍ଅପ୍ କରିବାକୁ ପଡ଼ିବ। ଫାର୍ଷ୍ଟରେ ଅଛି ପ୍ରେଜେଣ୍ଟ ରେସିଡେନ୍ସିଆଲ ଆଡ୍ରେସ୍, ତାପରେ ସେକେଣ୍ଡରେ ଅଛି ବେନିଫିସିଆରୀ ଡିଟେଲ୍ସ, ତାପରେ ଥାର୍ଡରେ ଅଛି ଆଧାର ଇନଫୋ। ଏଇସବୁ ଡିଟେଲ୍ ଆମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ସର୍ବପ୍ରଥମେ ଆମେ ଏଠି ପ୍ରେଜେଣ୍ଟ ରେସିଡେନ୍ସିଆଲ ଆଡ୍ରେସଟିକୁ ଫିଲ୍ଅପ୍ କରିବା। ଏଠି ଦେଖନ୍ତୁ, ପ୍ରେଜେଣ୍ଟ ରେସିଡେନ୍ସିଆଲ ଆଡ୍ରେସରେ ଆମେ ଏଠି କ୍ଲିକ୍ କରିକି ସର୍ବପ୍ରଥମେ ଆମର ନିଜର ଡିଷ୍ଟ୍ରିକ୍ଟଟିକୁ ଆମେ ସିଲେକ୍ଟ କରିବା। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଏଠି କ୍ଲିକ୍ କରିବା ଏବଂ ନିଜର ଡିଷ୍ଟ୍ରିକ୍ଟଟିକୁ ଆମେ ଏଠି ସିଲେକ୍ଟ କରିବା। ଏଠି ଦେଖନ୍ତୁ, ଆମେ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଏଠି ଆମେ ନିଜର ବ୍ଲକ ସିଲେକ୍ଟ କରିବା। ତ ଚାଲନ୍ତୁ, ଆମେ ବ୍ଲକ ସିଲେକ୍ଟ କରିବା। ତାପରେ ଦେଖନ୍ତୁ, ଏଇଠି GP, ଗ୍ରାମ ପଞ୍ଚାୟତ ଆମେ ଏଠି ସିଲେକ୍ଟ କରିବା। ତ ଚାଲନ୍ତୁ, ଆମେ ଏଠି କ୍ଲିକ୍ କରିକି ନିଜର ଗ୍ରାମ ପଞ୍ଚାୟତ ଆମେ ଏଠି ସିଲେକ୍ଟ କରିବା। ଏବଂ ଏଠି ଦେଖନ୍ତୁ, ଭିଲେଜ କିମ୍ବା ଏରିଆ ସିଲେକ୍ଟ କରିବାକୁ ପଡ଼ିବ। ତ ଚାଲନ୍ତୁ, ଆମେ ଏଠି କ୍ଲିକ୍ କରିବା ଏବଂ ଆମର ଭିଲେଜ ସିଲେକ୍ଟ କରିବା। ତାପରେ ଏଠି ଦେଖନ୍ତୁ, ପ୍ଲଟ୍ ନମ୍ବର। ଆପଣ ଯଦି ସିଟି ସହରରେ ରହୁଛନ୍ତି, ତାହେଲେ କ୍ୱାର୍ଟର ନମ୍ବର ଏଠି ଆପଣ ଦେଇପାରିବେ, କିନ୍ତୁ ନଦେଲେ ବି ହେବ। ତାପରେ ଆକୁ ଦେଖନ୍ତୁ, ଏଠି ଆମେ ପିନ୍କୋଡ଼୍ ନମ୍ବର ଏଠି ଏଣ୍ଟର କରିବା। ତ ଚାଲନ୍ତୁ, ଆମେ ପିନ୍କୋଡ଼୍ ନମ୍ବର ଏଠି ଏଣ୍ଟର କରିବା। ଏଇଠି ରେସିଡେନ୍ସିଆଲି ଆଡ୍ରେସ୍ ସବୁ ଫିଲ୍ଅପ୍ କଲା ପରେ ତଳକୁ ଦେଖନ୍ତୁ, ଆମେ ଏଠି ବେନିଫିସିଆରୀ ଡିଟେଲ୍ସ ଅଛି, ଏଇଟାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ଟିକେ ସ୍କ୍ରୋଲ୍ କରୁଛି। ଏଇଠି ଦେଖନ୍ତୁ, ବେନିଫିସିଆରୀ ଡିଟେଲ୍ସ। ଏଇଠି ଆମକୁ ଫ୍ୟାମିଲି ମେମ୍ବରଙ୍କ ନାଁ, ପରିବାର ଯେତେ ସବୁ ସଦସ୍ୟ ଅଛନ୍ତି ତାଙ୍କର ନାମ ଏବଂ ତାଙ୍କର ଡିଟେଲ୍ସ ଏଇଠି ଆମକୁ ସବୁ ଦେବାକୁ ପଡ଼ିବ। ରାସନ କାର୍ଡ଼ରେ ଆପଣ ଯାହାକୁ ମୁଖ୍ୟ କିମ୍ବା ହେଡ଼୍ ଭାବରେ ରଖିବା ପାଇଁ ଚାହୁଁଛନ୍ତି, ତାଙ୍କ ନାମଟି ଆପଣ ସର୍ବପ୍ରଥମେ ଉପରେ ଲେଖିବାକୁ ହେବ। ତ ତାଙ୍କ ନାମ ଏବଂ ଡିଟେଲ୍ସ ସବୁ ଚାଲନ୍ତୁ ଏଇଠି ଫିଲ୍ଅପ୍ କରିବା। ଏଇଠି ଟିକ୍ ମାର୍କ ଦିଅନ୍ତୁ। ଏଇଠି ଦେଖନ୍ତୁ, ପରିବାରର ମୁଖ୍ୟ ହେଡ଼୍ ଭାବରେ ଆମେ ଯାହାକୁ ରଖିବା ପାଇଁ ଚାହୁଁଛନ୍ତି, ତାଙ୍କ ନାଁଟି ଆମେ ଇଂଲିଶରେ ଏଠି ଲେଖିବା। ଏଇଠି ତଳେ ଦେଖନ୍ତୁ, ଆମେ ନାଁଟିକୁ ପୁଣି ଥରେ ଓଡ଼ିଆରେ ଲେଖିବା। ନାଁଟିକୁ ଓଡ଼ିଆରେ ଲେଖିଲା ପରେ ଏଇଠି ଆମେ କ୍ଲିକ୍ କରିବା ଏବଂ ଜେଣ୍ଡର ସିଲେକ୍ଟ କରିବା। ମେଲ୍ କି ଫିମେଲ୍ ଆମେ ଏଠି ସିଲେକ୍ଟ କରିବା। ଏଇଠି ଦେଖନ୍ତୁ, ଜେଣ୍ଡର ସିଲେକ୍ଟ କଲା ପରେ ଆମକୁ ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ ଏଇଠି। ତ ଚାଲନ୍ତୁ, ଆମେ ଡେଟ୍ ଅଫ୍ ବାର୍ଥ ଏଇଠି ଲେଖିବା। ଏଇଠି ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥରେ ଆମେ ପ୍ରଥମେ ଡେ ଲେଖିବା, ତାପରେ ମନ୍ଥ ଲେଖିବା ଏବଂ ତାପରେ ଆମେ ଇୟର୍ ଲେଖିବା। ତାପରେ ଏଠି ଦେଖନ୍ତୁ, ରିଲେସନସିପ୍ର ଅପସନ୍ ଅଛି। ଆମେ ପରିବାରର ମୁଖ୍ୟ ଭାବରେ ଏମାନଙ୍କୁ ରଖିବା ପାଇଁ ଚାହୁଁଛୁ, ତେଣୁ ଆମେ ଏଠି ରିଲେସନସିପ୍ରେ ଏଇଠି କ୍ଲିକ୍ କରିକି ଆମେ ହେଡ଼୍ ସିଲେକ୍ଟ କରିବା। ତାପରେ ଦେଖନ୍ତୁ, ଏଠି EPIC number, ଆମେ ଭୋଟ କାର୍ଡ଼ର ନମ୍ବର ଏଇଠି ଆମେ ଦେଇପାରିବା, ନଦେଲେ ବି ହେବ। କିନ୍ତୁ ଏଠି ଦେଖନ୍ତୁ, ଆଧାର ନମ୍ବର ଦେବା ନିହାତି ଆବଶ୍ୟକ ଅଟେ। ଏଇଠି ଆମେ ଆଧାର ନମ୍ବର ଦେବା। ଏଇଠି ଦେଖନ୍ତୁ, ଆଧାର କାର୍ଡ଼ ନମ୍ବର ଦେଲା ପରେ ଆମେ ବାଁ ସାଇଡ଼କୁ ସ୍ଲାଇଡ୍ କରିବା। ଏଇଠି ଆପଣଙ୍କର ଯଦି ଆଧାର କାର୍ଡ଼ ନାହିଁ ଏବଂ ଆଧାର କାର୍ଡ଼ ପାଇଁ ଆପଣ ଆବେଦନ କରିଛନ୍ତି, ତାହେଲେ ଏଇଠି ଆଧାର ଏନରୋଲମେଣ୍ଟ ନମ୍ବରଟିକୁ ଏଇଠି ଦେବେ। ତାପରେ ଆକୁ ଦେଖନ୍ତୁ, ଏଇଠି ଆମେ ମୁଖ୍ୟଙ୍କର ଫାଦର୍ସ ନେମ୍ ଇଂଲିଶରେ ଲେଖିବା। ତାପରେ ନାଁଟିକୁ ଆମେ ପୁଣି ଥରେ ଓଡ଼ିଆରେ ଲେଖିବା। ତାପରେ ଏଠି କ୍ଲିକ୍ କରିକି ଆମେ ଲାଙ୍ଗୁଏଜ ଚେଞ୍ଜ କରିବା ଏବଂ ଓଡ଼ିଆରେ ଲେଖିବା। ତାପରେ ଏଠି ଦେଖନ୍ତୁ, ସ୍ପାଉସ୍ ନେମ୍। ଏଠି ପରିବାରର ମୁଖ୍ୟ ଯିଏ ଅଛନ୍ତି, ହେଡ଼୍, ସେମାନେ ଫିମେଲ୍ ଅଟନ୍ତି। ତେଣୁ ଆମେ ଏଠି ତାଙ୍କର ସ୍ୱାମୀଙ୍କର ନାଁ ଏଠି ଲେଖିବା। ତ ଚାଲନ୍ତୁ, ଆମେ ଏଠି ତାଙ୍କର ସ୍ୱାମୀଙ୍କ ନାଁ ଲେଖିବା। ତାପରେ ପୁଣି ଥରେ ଆମେ ତାଙ୍କର ନାଁଟିକୁ ଓଡ଼ିଆରେ ଲେଖିବା। ତାପରେ ଦେଖନ୍ତୁ, କୌଣସି ଯଦି ଡିସେବିଲିଟି ଅଛି, ତାହେଲେ ଯେମିତିକି ଆମେ ହ୍ୟାଣ୍ଡିକ୍ୟାପ୍, ୱିଡୋ, ଓଲ୍ଡେଷ୍ଟ, ଏମିତି କିଛି ଡିସେବିଲିଟି ଥାଏ, ତାହେଲେ ଆପଣ ଏଠି ସିଲେକ୍ଟ କରିବେ, ନହେଲେ ନ ସିଲେକ୍ଟ କଲେ ବି ହେବ। ତାପରେ ଏଇସବୁ ଇନଫର୍ମେସନ୍ ଦେଲା ପରେ ଆମେ ସ୍ଲାଇଡ୍ କରିବା ବାଁ ସାଇଡ଼କୁ। ଏଇଠି ଆମେ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ଏଡ଼୍ କରିବା। ଏଇଠି ଟିକ୍ ମାର୍କ ଦେବା ଏବଂ ଇଂଲିଶରେ ତାଙ୍କ ନାଁଟିକୁ ଆମେ ଲେଖିବା। ତାପରେ ଆମେ ନାଁଟିକୁ ପୁଣି ଥରେ ଓଡ଼ିଆରେ ଲେଖିବା। ତାପରେ ଏଠି ଦେଖନ୍ତୁ, ଜେଣ୍ଡର। ଆମେ ଜେଣ୍ଡରରେ ମେଲ୍ କି ଫିମେଲ୍ ଏଠି ସିଲେକ୍ଟ କରିବା। ଆମେ ଏଠି ଫିମେଲ୍ ସିଲେକ୍ଟ କରିବା। ତାପରେ ଏଠି ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବା। ପ୍ରଥମେ ଆମେ ଏଠି ଦେଖନ୍ତୁ, ଡେ ଲେଖିବା, ତାପରେ ଆମେ ଲେଖିବା ମନ୍ଥ ଲେଖିବା, ତାପରେ ଆମେ ଲେଖିବା ଜନ୍ମ ବର୍ଷ, ଡେ ଅଫ୍ ଇୟର୍ ଲେଖିବା। ତାପରେ ଏଠି ଦେଖନ୍ତୁ, ରିଲେସନସିପ୍। ପରିବାରର ମୁଖ୍ୟ ଯିଏ ହେଡ଼୍ ଅଛନ୍ତି, ତାଙ୍କର ଏମାନେ ସମ୍ପର୍କରେ କ'ଣ ଲାଗନ୍ତି, ସେଇଟା ଆମେ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଏମାନେ ତାଙ୍କର ଝିଅ ଅଟନ୍ତି, ତେଣୁ ଆମେ ଏଠି ଡଟର ସିଲେକ୍ଟ କରିବା। ତାପରେ ଫ୍ରେଣ୍ଡସ୍, ଏଠି ଆମକୁ ଆଧାର ନମ୍ବର ଦେବାକୁ ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏଠି ଦେଖନ୍ତୁ, ଆଧାର ନମ୍ବର ଏଣ୍ଟର କରିବା। ତାପରେ ଏଠି ଦେଖନ୍ତୁ, ଆମେ ଆଧାର ନମ୍ବର ଦେଲା ପରେ ଟିକେ ସ୍ଲାଇଡ୍ କରିବା। ତାପରେ ଏଠି ଦେଖନ୍ତୁ, ଆମେ ଏଠି ଆମକୁ ଦେବାକୁ ପଡ଼ିବ ଫାଦର୍ସ ନେମ୍। ଫାଦର୍ସ ନେମ୍ ଚାଲନ୍ତୁ ଏଠି ଏଣ୍ଟର କରିବା।
ତାପରେ ଏଠି ଦେଖନ୍ତୁ, ଫାଦର୍ସ ନେମ୍ ଇଂଲିଶରେ ଲେଖିଲା ପରେ ଏଇଠି ଆମେ ଫାଦର୍ସ ନେମ୍ ଓଡ଼ିଆରେ ଲେଖିବା। ତାପରେ ଏଠି ଦେଖନ୍ତୁ, ସ୍ପାଉସ୍ ନେମ୍। ସ୍ପାଉସ୍ ନେମ୍ରେ ଜୀବନ ସାଥୀର ନାଁ ଲେଖା ହୁଏ। ଯଦି ବାହା ହେଇଛନ୍ତି, ତାହେଲେ ଆପଣ ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ନାଁ ଲେଖିପାରିବେ। ଏଇଟା ନଦେଲେ ବି ହେବ। ତାପରେ ଏଠି ଦେଖନ୍ତୁ, ତାଙ୍କର ଯଦି କିଛି ଡିସେବିଲିଟି ଅଛି, ତାହେଲେ ଆପଣ ଏଇଟା ସିଲେକ୍ଟ କରିବେ, ନହେଲେ ନ କଲେ ବି ଚଳିବ। ତାପରେ ଦେଖନ୍ତୁ, ଏଇସବୁ ଡିଟେଲ୍ ସବୁ ଦେଲା ପରେ ଆମେ ବାଁ ସାଇଡ଼କୁ ସ୍ଲାଇଡ୍ କରିବା। ତାପରେ ଦେଖନ୍ତୁ, ଆଉ ଫ୍ୟାମିଲି ମେମ୍ବରକୁ ଆମେ ଯଦି ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଟିକ୍ ଚିହ୍ନ ଦେଇକି ଆମେ ଏଡ଼୍ କରିପାରିବା। ତାପରେ ଦେଖନ୍ତୁ, ସ୍କ୍ରୋଲ୍ କରିବା। ତାପରେ ଏଠି ଦେଖନ୍ତୁ, ରାଇସ୍ APS name. ଆମେ ଏଇଠି କ୍ଲିକ୍ କରିକି ନିଜର ରାଇସ୍ APS ନେମ୍ଟିକୁ ଆମେ ସିଲେକ୍ଟ କରିବା। ଯଦି ଆପଣ ଜାଣିପାରୁନାହାନ୍ତି ଆପଣଙ୍କ ଏରିଆର କିଏ ଡିଲର ଅଛନ୍ତି, ତାହେଲେ ଆପଣ ଏଠି ଅନଲାଇନରେ ଚେକ୍ କରିପାରିବେ। ଚେକ୍ କରିବା ପାଇଁ ଆପଣ ଫୁଡ଼୍ ଓଡ଼ିଶାର ହୋମ୍ ପେଜ୍କୁ ଆସନ୍ତୁ। ତାପରେ ଏଠି ଦେଖନ୍ତୁ, APS report. ଏଇଠି ଆସିବା, ଏଇଠି ଟିକେ ସ୍କ୍ରଲ୍ କରିବା ଏବଂ ଦେଖନ୍ତୁ, ଏଇଠି list of dealer with ration cards, ଏଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏପରି ଏକ ପେଜ୍ ଓପନ୍ ହେଇଯିବ। ତାପରେ ଦେଖନ୍ତୁ, ଏଇଠି ଆମେ କ୍ଲିକ୍ କରିକି ନିଜର ଡିଷ୍ଟ୍ରିକ୍ଟ ଆମେ କ'ଣ ଏଇଟା ସିଲେକ୍ଟ କରିବା। ତାପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଆମେ ସିଲେକ୍ଟ କଲା ପରେ ଏଇଠି ବ୍ଲକ୍ କିମ୍ବା ULB select କରିବା। ତାପରେ ଏଠି ଦେଖନ୍ତୁ, ଶୋର ଅପସନ୍ ଅଛି, ଏଠି ଆମେ କ୍ଲିକ୍ କରିବା। ତାପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଗ୍ରାମ ପଞ୍ଚାୟତ ଏବଂ ଭିଲେଜ ଏବଂ ଡିଲରଙ୍କ ନାଁ ଲେଖା ହେଇଛି ଏବଂ କୋଡ଼ ନମ୍ବର ଏଠି ଅଛି, ଦେଖି ନିଅନ୍ତୁ ଆପଣ। ଦେଖିଲା ପରେ ଚାଲନ୍ତୁ, ଏଠି ଦେଖନ୍ତୁ, ଆମେ ଏଠି ରାଇସ୍ APS name select କରିବା। ଏଇଠି କ୍ଲିକ୍ କରିକି ଆମେ ସିଲେକ୍ଟ କରିବା। ତାପରେ ଏଠି ଦେଖନ୍ତୁ, ଅଟୋ କ୍ରାଇଟେରିଆ। ଏଠି ଆମେ କେଉଁଥିପାଇଁ ରାସନ କାର୍ଡ଼ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଠି ଆପଣ ସିଲେକ୍ଟ କରିନେବେ। ତାପରେ ଏଠି ଦେଖନ୍ତୁ, ମୋବାଇଲ ନମ୍ବର। ଏଠି ମୋବାଇଲ ନମ୍ବର ଦେବାକୁ ପଡ଼ିବ। ତ ଏଇଠି ଆପଣ ମୋବାଇଲ ନମ୍ବର ଟାଇପ୍ କରିନେବେ। ତାପରେ ଦେଖନ୍ତୁ, ବ୍ୟାଙ୍କ ନେମ୍। ଯେଉଁ ବ୍ୟାଙ୍କରେ ଆମର ଆକାଉଣ୍ଟ ଅଛି, ସେ ବ୍ୟାଙ୍କ ଆମେ ଏଠି ସିଲେକ୍ଟ କରିବା। ତାପରେ ଦେଖନ୍ତୁ, ଏଠି ବ୍ୟାଙ୍କ IFSC code ଆମେ ଏଠି ସିଲେକ୍ଟ କରିବା। ତାପରେ ଏଠି ଦେଖନ୍ତୁ, bank AC, bank account number ଆମକୁ ଏଠି ଏଣ୍ଟର କରିବାକୁ ପଡ଼ିବ। ତ ଚାଲନ୍ତୁ, ଆମେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏଠି ଲେଖିବା। ତାପରେ ଏଠି ଦେଖନ୍ତୁ, AC holder name. ଏଇ ବ୍ୟାଙ୍କ ଆକାଉଣ୍ଟଟି ଆପଣଙ୍କର ଯାହାର ନାଁରେ ଅଛି, ତାଙ୍କ ନାଁଟି ଏଠି ଆପଣ କ୍ଲିକ୍ କରିକି ସିଲେକ୍ଟ କରିନେବେ। ତାପରେ ଏଠି ଦେଖନ୍ତୁ, ତଳେ ସେଭ୍ର ଅପସନ୍ ଅଛି। ଏଠି ଆମେ ସେଭ୍ ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏପରି ଏକ ପପଅପ୍ ଆସିବ। ଏଇଠି "Do you want to save" ପଚାରୁଛି। ଏଇଠି ଆପଣ ଓକେ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଆମର ଏକ୍ନଲେଜମେଣ୍ଟ ନମ୍ବର ଏଠି ଶୋ ହେଉଛି। ତାପରେ ଆପଣ ଏଠି ତଳକୁ ଦେଖନ୍ତୁ, ଡାଉନଲୋଡ଼ ଏକ୍ନଲେଜମେଣ୍ଟ ରିସିପ୍ଟ, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଠି ଏକ୍ନଲେଜମେଣ୍ଟ ରିସିପ୍ଟ ଶୋ ହେଉଥିବ। ଆପଣ ଏଇଟାକୁ ପ୍ରିଣ୍ଟ କରିକି ରଖିନେବେ ଏବଂ କିଛି ଦିନ ପରେ ଆପଣଙ୍କର ରାସନ କାର୍ଡ଼ ଆସିଯିବ।